ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 1300ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ। କାହା ଭାଗ୍ୟରେ ଛିଡ଼ିବ ସିକା, ଚାଲିଛି ଅଙ୍କ କଷା। ପ୍ରଥମ ପର୍ଯ୍ୟାୟରେ ହେଲା ରେକର୍ଡ ତୋଡ ମତଦାନ। ମିଳିଲା 75 ଲକ୍ଷ ଭୋଟର୍ସଙ୍କ ସମର୍ଥନ। ଏଥର ତେଜସ୍ୱୀଙ୍କ ଜିତ୍ ପକ୍କା। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇସାରିଛି। ଇଭିଏମ୍ରେ ସିଲ୍ ହୋଇଛି 1300ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଗୋଟେ ପର୍ଯ୍ୟାୟ ସରିବା ପରେ ଆଗକୁ ଆସୁଛି ଦ୍ୱିତୀୟ ପର୍ଯ୍ୟାୟ। ଆସନ୍ତା ନଭେମ୍ବର 11 ତାରିଖରେ ଫିଟିବ ପ୍ରାର୍ଥୀଙ୍କ ଭାଗ୍ୟ। ତେବେ କାହା ମୁଣ୍ଡରେ ଛିଡ଼ିବ ସିକା ଆଉ କିଏ ଚାଖିବ ହାରିବାର ସ୍ୱାଦ, ତାକୁ ନେଇ ଏବେ ଚାଲିଛି କଳ୍ପନା ଜଳ୍ପନା। ଚଳିତ ବିହାର ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା କେବଳ ପ୍ରଥମ ପର୍ଯ୍ୟାୟ ଭୋଟିଂରେ ସର୍ବାଧିକ ମତଦାନ ସଂଗ୍ରହ କରାଯାଇଛି। ପ୍ରଥମ ପର୍ଯ୍ୟାୟ ମତଦାନରେ 18 ଜିଲ୍ଲାର 121 ଆସନରେ 64.69% ମତଦାନ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଭୋଟିଂ ବୋଲି କୁହାଯାଉଛି। 2020 ମସିହା ତୁଳନାରେ 8% ଅଧିକ ମତଦାନ ମିଳିଛି। ସୂଚନା ଥାଉ କି 2020ରେ 57.29% ଭୋଟିଂ ହୋଇଥିଲା। କୁହାଯାଉଛି, ବିହାର ଭୋଟିଂ ପ୍ୟାଟର୍ନ ଅନୁସାରେ ନୀତିଶ କୁମାର ଓ ଲାଲୁ ପ୍ରସାଦ ଯାଦବଙ୍କ ରାଜନୈତିକ ଚମକ ଦେଖିବାକୁ ମିଳିଥାଏ। 60%ରୁ କମ୍ ମତଦାନ ହେଲେ ନୀତିଶ କୁମାରଙ୍କ ସପକ୍ଷରେ ଯାଇଥାଏ ଫଳାଫଳ, ଆଉ 60%ରୁ ଅଧିକ ମତଦାନ ମିଳିଲେ ଫଳାଫଳ ଲାଲୁ ଯାଦବଙ୍କ ରାଜନୀତିର ଚମତ୍କାର ଦେଖିବାକୁ ମିଳିଥାଏ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଏଥର ମତଦାନ 60% ଟପିଥିବାରୁ ଜନାଦେଶ କାହା ସପକ୍ଷରେ ଯିବ, ତା ଉପରେ ସାରା ଦେଶର ନଜର ରହିଛି, ଯାହାକୁ ନେଇ ଏବେ ସରଗରମ ରହିଛି ବିହାର ରାଜନୀତି ମାହୋଲ। ବିହାର ନିର୍ବାଚନ ଉପରେ ତୀକ୍ଷ୍ଣ ନଜର ରଖିଥିବା କିଛି ରାଜନୈତିକ ସମୀକ୍ଷକମାନେ ମଧ୍ୟ ପ୍ରଥମ ପର୍ଯ୍ୟାୟର ଏହି ବମ୍ପର ଭୋଟିଂକୁ ନେଇ ଫଳାଫଳର ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଏହି ଭାରୀ ମତଦାନକୁ ନେଇ ଲାଭ କ୍ଷତିର ହିସାବ କରୁଛନ୍ତି ରାଜନୈତିକ ଦଳ। ଗତ 35 ବର୍ଷର ଭୋଟିଂ ପାଟର୍ନକୁ ଯଦି ଦେଖି ଆକଳନ କରାଯାଏ, ତେବେ 2000 ମସିହାରେ ବିହାରରେ ସର୍ବାଧିକ ମତଦାନ ସାମ୍ନାକୁ ଆସିଥିଲା, ଯେଉଁଥିରେ 62.57% ମତଦାନ ଦେଖିବାକୁ ମିଳିଥିଲା। ଲାଲୁ ଯାଦବଙ୍କ ଆରଜେଡି ଦଳ ସରକାର ଗଠନ କରିଥିଲା। ସେଭଳି 2005ରେ ମତଦାନ ହାର 45.85% ରହିଥିବାରୁ ମତଦାନ 60%ରୁ ତଳକୁ ଖସି ଆସିଥିଲା, ଆଉ ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ବିଜୟର ସ୍ୱାଦ ଚାଖିଥିଲା। ଅନ୍ୟପଟେ 2010ରେ 52.73%, 2015ରେ 56.91%, 2020ରେ 57.29% ଭୋଟ ଜିତି ଲଗାତାର ସରକାର ଗଢ଼ିଥିଲା ଏନଡିଏ। ତେବେ ଚଳିତ ଥର ପ୍ରଥମ ପର୍ଯ୍ୟାୟରେ ମତଦାନ ହାର 60% ଟପିଛି, ଯାହାକୁ ନେଇ ବିହାରରେ ଆରଜେଡିର ଭଲ ଦିନ ପୁଣି ଫେରୁଥିବା ନେଇ ଚର୍ଚ୍ଚା ହେଉଛି। Bureau report, ଫୋକସ ପ୍ଲସ।